ଓଡ଼ିଶାରେ ହେବ ଆମେରିକା ମାନର ରାସ୍ତା। ଓଟିଭି ଫୋରସାଇଟ୍ 2023ର ମୁଖ୍ୟ ଅତିଥି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡିଓ ମେସେଜ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ରାସ୍ତା ଭଳି ହେବ। 2024 ଶେଷ ସୁଦ୍ଧା ଓଡ଼ିଶାରେ ବି ଏହାର ରୂପରେଖ ଦେଖିବାକୁ ମିଳିବ, ଯାହା ରାଜ୍ୟର ବିକାଶ ଓ ଉନ୍ନତିକୁ ଗତିଶୀଳ କରିବ ବୋଲି କହିଛନ୍ତି ଗଡ଼କରୀ।
In Orissa also, we are doing a lot of road project. I will promise you that within at the end of 24, the road infrastructure, national highway road infrastructure in Orissa will be equivalent to USA. And that is going to accelerate the development and growth in Orissa.
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ରେ ହୋଇଥିଲା ସେମିତି ଉଦ୍ୟମ। ବିଜନେସ୍ ସେସନରେ ଭାଗ ନେଇଥିଲେ ଦେଶର ଦୁଇ ପ୍ରତିଷ୍ଠିତ ଉଦ୍ୟୋଗୀ ଚେତନା ସିହ୍ନା ଓ ପ୍ରକାଶ ଗୁହା। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସଶକ୍ତ କରିବାର ପଣ ନେଇ ପ୍ରଥମ କରି ଦେଶରେ ମହିଳା ବ୍ୟାଙ୍କ ଖୋଲିଥିବା ମନଦେଶୀ ମହିଳା ବ୍ୟାଙ୍କ ଏବଂ ମନଦେଶୀ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ଚେତନା ସିହ୍ନା ଛାତ୍ରାବସ୍ଥାରୁ ଗ୍ରାମାଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରି ସଶକ୍ତିକରଣ କରିବାକୁ ସେ ଦେଖିଥିବା ସ୍ୱପ୍ନ ଏବଂ ମହିଳା ବ୍ୟାଙ୍କ ଜରିଆରେ ସେହି ସ୍ୱପ୍ନର ବାସ୍ତବ କାହାଣୀକୁ ବଖାଣିଥିଲେ। ସେହିପରି ଭାରତୀୟ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର ପରିଚିତ ନାଁ ଜୁଭେଣ୍ଟସ୍ ହେଲ୍ଥ କେୟାରର ମ୍ୟାନେଜିଂ ଡାଇରେକ୍ଟର ପ୍ରକାଶ ଗୁହା ତାଙ୍କ ବକ୍ତବ୍ୟରେ ଦେଶରେ ଏବେ ନକଲି ମେଡିସିନର ପ୍ରାବଲ୍ୟକୁ ନେଇ ଚିନ୍ତା ପ୍ରକଟ କରିଥିଲେ।
She's not asking for loan. She's not asking for subsidy. She's not asking anybody money. What she's asking is to save her hard-earned money. And that she has right. So then it came to in my mind that if banks are not opening the account of Kantabai, why can't we start a bank for women like Kantabai? And so then we decided to apply for the banking license. Just stop here.
How to curtail the growth of fake drugs. This is a very concerning subject and issue for leading pharmaceutical companies. All leading pharmaceutical companies today are trying to find out a solution to that.
OTV ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଶୀର୍ଷକ ଥିଲା ଆଜିର ଓଡ଼ିଆ ଗତାନୁଗତିକ ଧାରାଠାରୁ କେତେ ଅଲଗା। ଗୀତିକାର ବିଜୟ ମଲ୍ଲଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନାରେ ଲେଖିକା ପାରମିତା ଶତପଥୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସାହିତ୍ୟିକ ଅସିତ ମହାନ୍ତି ପ୍ରମୁଖ ଯୋଗଦେଇ ବିଷୟବସ୍ତୁ ଉପରେ ନିଜ ନିଜର ମତ ରଖିଥିଲେ।
ଯେଉଁ ନୂଆ ପିଢ଼ି ଆଗକୁ ଆଗକୁ ଆସିବେ, ସେମାନେ ଆମର ଅତୀତ ଐତିହ୍ୟ ଠାରୁ ବିଚ୍ଛିନ୍ନ ହେବେ, ଯାହାଫଳରେ ସେମାନେ ଓଡ଼ିଶାର ଭିତ୍ତି ଯାହା ଉପରେ ଆମର ପରିଚିତି ଠିଆ ହେଇଛି, ତାକୁ ଛାଡ଼ିକିରି ଆଉ ଗୋଟେ କ'ଣ ନୂଆ ପରିଚିତି ଖୋଜିବେ, ଯାହାର ଆମର ମୂଳ ସହିତ କୌଣସି ସମ୍ପର୍କ ନଥିବ।
ମୋର ଭାଷା, ମୋର ମାଟି, ମୋର ସଂସ୍କୃତି, ମୋର କଳା, ଇଏ କାହାଠୁ ପଛରେ ନୁହେଁ। ଏଠି ଭଞ୍ଜଙ୍କର ସାହିତ୍ୟ କଥା ବି ଆମେ ଭୁଲି ଯାଉଛେ। ଏଇଟା ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁମାନେ ବି ଚଳଚ୍ଚିତ୍ର ଶିଳ୍ପ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଅଛନ୍ତି ସେଠି କୁହନ୍ତୁ, ଯଦି ଏଇ ଜିନିଷର ଇଚ୍ଛା ଶକ୍ତି ରହିବ ତାହେଲେ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ମୁଁ ଭିତରେ ଏଇଟା ସୀମିତ ହେଇକି ନ ରହିକି ଯଦି ଆମେକୁ ଯିବ, ତାହେଲେ କଥାଟା ଆହୁରି ଆଗକୁ ଆସିବ।
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗିବଙ୍ଗତ ପଣ୍ଡା ଫୋରସାଇଟ୍ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିବେଷଣ ପାଇଁ ଓଟିଭି ଦୀର୍ଘ 25 ବର୍ଷ ଧରି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି କହିଥିଲେ।
ଓଟିଭିରେ ବହୁତ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଗୋଟେ କଥା ବଦଳିନି, ଆଉ ସେ ହେଉଛି ଓଟିଭି ପ୍ରତି ଆପଣମାନଙ୍କର ଭଲ ପାଇବା। ଓଟିଭି ଆଗରୁକୁ ଯେମିତି ସଠିକ୍ ଓ ନିରପେକ୍ଷ ଖବର ପହଞ୍ଚାଉଥିଲା, ଏବେ ବି ସେମିତି ହିଁ କାମ କରି ଚାଲିଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଓଟିଭି ତାର ନମ୍ବର 1 ସ୍ଥାନ ବଜାୟ ରଖିପାରିଛି। ଏହା ଆମ ପାଇଁ ଗର୍ବର କଥା।
Bureau report, OTV.